ହ୍ୟାଲୋ ପଦମପୁର, କାଣା ତମେମାନେ ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ ଦେଖି ଯାଇଥିଲ? ନି ଯାଇଥି? ଚାଲ, ମୁଇଁ ତମକୁ ଦେଖେଇ ନେମି, ଯେନ୍ଟାକି ହଉଥିଲା ଆମର ଆରବି ହାଇସ୍କୁଲରେ। ଆଉ ଇ ନାଟ୍ୟ ପରମ୍ପରାକେ ଆମର ବୋଡ଼ାସମ୍ବରର ରାଜା ଲାଲ ରାଜେନ୍ଦ୍ର ସିଂ ବରିହା 1925 ମସିହାନୁ ଆରମ୍ଭ କରିଥିଲେ। ଆଉ ସେ 100 ବର୍ଷ ହେଲା ସେ ସ୍ମୃତିକେ ଲୋକମାନଙ୍କର ଆଗରେ ସୋର କରି ଆସୁଛେ ଆମର ଅବଣୀଗୁଣା ନାଟ୍ୟ ସଂସଦ। ସେ ନାଟ୍ୟ ପରମ୍ପରାର ସ୍ମୃତିରେ ଆମେ କରିଥିଲୁ ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ, ଯେନକି ପହିଲା ତ ଆମେ ସେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ, ଯେନ୍ମାନେ କି ନାଟ୍ୟ ଜଗତରେ ନିଜର ଜୀବନକେ ତ୍ୟାଗ କରିଦେଇଥିଲେ। ସେ କଳାକାରମାନଙ୍କର ଅବଦାନ ସତ୍ କହିବାର୍କେ ଗଲେ କେବେ ଭୁଲି ନାଇଁ ପାରୁ ଆମେ। ଆମର ସାମ୍ନାରେ ଯେତେ ବି ସଦସ୍ୟମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଆମେ ସମ୍ମାନିତ କଲୁ। ନୃସିଂହ ଭଗବାନ ଓ ମା ସମଲେଇଙ୍କୁ ପୂଜା କରିକରି ଷ୍ଟାର୍ଟ ହେଇଗଲା ଆମର ନାଟକ ମହୋତ୍ସବ। ପହିଲା ନାଟକଟା ଥିଲା ମାଗୁଣୀର ଶଗଡ଼। ଯେତେବେଲେ ଆଧୁନିକ ଯୁଗେ ନୂଆ ନୂଆ ଯନ୍ତ୍ରପାତି ମାନେ ଆଇସି, ଆମର ସାଧାରଣ ଜୀବନଶୈଳୀରେ କାଣା ପରିବର୍ତ୍ତନ ହେସି, ଲୋକମାନଙ୍କର ବୃତ୍ତିରେ କାଣା ପରିବର୍ତ୍ତନ ହେସି, ସେତାର ଉପରେ ବହୁତ ସୁନ୍ଦର ଗୋଟେ ପ୍ରଦର୍ଶିତ କରିଥିଲେ ନାଟକଟେ ଭୁବନେଶ୍ୱରନୁ ଆସିଥିବାର କଳାକାରମାନେ।
କୌଣସି ଦଳର ଦଳୀୟ କର୍ମୀ ନୁହେଁ। ସେ କୋଉ ସଭାରେ ଭାଷଣ ଦେଇନି କି ତା ବେକରେ କେହି ଫୁଲମାଳଟେ ବି ପକେଇ ଦେଇନି। ତାହେଲେ ମାଗୁଣି କିଏ ଆଜ୍ଞା?
ସାଥୀ ଏଇ ମାଗୁଣି ଶଗଡ଼ି, ମାଗୁଣି ଶଗଡ଼ି, ସୁଖର ଦୁଃଖର ସାଥୀ ଏଇ ମାଗୁଣି ଶଗଡ଼ି, ଏଇ ମାଗୁଣି ଶଗଡ଼ି।
ମୋ ଗାଁକୁ ଆସି ଯାଇଛି ଆଜି ନୂଆ ମଟର ବାସ। ଆରେ ବଜାର।
ତ କାଣା ଭାବୁଛନ୍, ଏତେ ସୁନ୍ଦର ନାଟକ ମିସ୍ ହେଇଗଲା ବୋଲିକରି? କିଛି କଥା ନି, ପହଲା ଦିନ ଯଦି ମିସ୍ ହେଇଛେ ବେଲେ ଆଉ 2 ଦିନ ଧରିକରି ବି ଚାଲବା ଆମର ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ। ତ ପହଲା ଦିନ ଆପଣମାନେ ନେଇ ଆସି ବେଲେ ଆଜି ଆଉ କାଲି ପଲେଇ ଆସୁନ୍ ଆରବି ହାଇସ୍କୁଲକେ ସନ୍ଧ୍ୟା 6 ବଜେନୁ। ଆଉ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖବାର୍ ଲାଗି ମତେ ଫଲୋଟେ କରିଦେଇଥିବେ।